ନମସ୍କାର, ଖବର ଲାଇଭକୁ ସ୍ୱାଗତ। ସାତ ଅନ୍ତରାଜ୍ୟ ଡକାୟତି ଗିରଫ, ବିପୁଳ ଅଳଙ୍କାର ଓ ଟଙ୍କା ଜବତ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ସାଲେପୁର, କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରେ ବିଭିନ୍ନ ଚୋରି ଘଟଣା ଘଟିବା ପରେ ପୋଲିସ ସକ୍ରିୟ ହୋଇପଡ଼ିଥିଲା ଏବଂ ସାତ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ପାଖରୁ ଗୋଟିଏ ବାଇକ୍, 82,000 ଟଙ୍କା, 50 ଗ୍ରାମ ସୁନା, 900 ଗ୍ରାମ ରୂପା ଅଳଙ୍କାର ସହ ମୋବାଇଲ ଫୋନ୍, ଏଲ୍ଆଇସି ବଣ୍ଡ, ଜମି ପଟ୍ଟା, କ୍ରେଡିଟ୍ କାର୍ଡ, ଏଟିଏମ୍ କାର୍ଡ ଆଦି ଜବତ କରିଛି। ଏମାନଙ୍କ ନାମରେ ପୂର୍ବରୁ ଆଳି, ପଟ୍ଟାମୁଣ୍ଡେଇ, କଟକ ସଦର, ମାହାଙ୍ଗା, ନିଶ୍ଚିନ୍ତକୋଇଲ, ସାଲେପୁର ବିଭିନ୍ନ ଥାନା ସମେତ ଭଦ୍ରକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ମଧ୍ୟ ବହୁ ଥାନାରେ ଏକାଧିକ ମାମଲା ଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସାଲେପୁର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଆଳି ପଟ୍ଟାମୁଣ୍ଡେଇର ବାସିନ୍ଦା ବୋଲି ସୂଚନା ମିଳିଛି। ଗାଁ ଗାଁ ବୁଲି ସେମାନେ ଘର ଚିହ୍ନଟ କରନ୍ତି ଓ ରାତିରେ ଚୋରି କରିଥାନ୍ତି। ଏମାନଙ୍କ ମୁଖ୍ୟ ସର୍ଦ୍ଦାର ସାଜନ ଦାସ ବୋଲି ଜଣାପଡ଼ିଛି। ଏମାନଙ୍କ ବୟସ 21ରୁ 28 ଭିତରେ। ଏମାନଙ୍କ ମଧ୍ୟରୁ ରିସିଭର ପଦ୍ମବନ ସାହୁଙ୍କ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ରିସିଭରମାନେ ଫେରାର ଅଛନ୍ତି ଓ ପୋଲିସ ସେମାନଙ୍କୁ ଖୋଜୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକ ସାଲେପୁରରୁ କମଳାକାନ୍ତ ଦାସ, ଖବର ଲାଇଭ୍।
ଅନ୍ୟ ରୁମ୍ରୁ ଯାହା ତାଙ୍କର ସୁନା ଗହଣା ସବୁ ସମ୍ପତ୍ତି ଅଛି, ସେଇଟା ଚୋରି କରିକି ନେଇଯାଉଛନ୍ତି। ଆଉ ବେଳେବେଳେ ଦେଖାଯାଉଛି କି ଯଦି ଲୋକ ବିରୋଧ କରୁଛନ୍ତି, ରାତିରେ ଉଠି ଯାଉଛନ୍ତି, ଏମାନେ ସେମାନଙ୍କୁ ଆସଲ୍ଟ ମଧ୍ୟ କରୁଛନ୍ତି। ତ ଏମିତି ଛଅ ଜଣ ଇଏ ହାର୍ଡ କୋର୍ କ୍ରିମିନାଲ ଅଛନ୍ତି। ଏମାନଙ୍କର ଉପରେ ଆଗରୁ ବି ବହୁତ ସାରା କେସେସ୍ ରହିଛି। ଏମାନଙ୍କର ସମସ୍ତଙ୍କର ବୟସ ସେଇ 21ରୁ 28 ଭିତରେ ଅଛି। ଆଉ ସମସ୍ତେ ଆଳି और ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର ବାସିନ୍ଦା ଅଛନ୍ତି। ଏମାନେ ତାଙ୍କର ବନ୍ଧୁବାନ୍ଧବ ଘରେ ଯାଇକି ରହିଯାଉଛନ୍ତି। ସେଇଠି ପାଖାପାଖି ଏରିଆରେ ସେମାନେ ଏ ପ୍ରକାରର ସବୁ ଘଟଣା କରୁଛନ୍ତି, ଘର ସବୁ ଆଇଡେଣ୍ଟିଫାଇ କରିକି। ଆମର କେସେସରେ ଦେଖାଯାଉଥିଲା କି ଏମାନେ ଛଅ ଛଅ ଜଣ କରିକି ଦୁଇଟା ବାଇକରେ ତିନି ତିନି ଜଣ ବସିକି ଆସୁଥିଲେ ଆଉ ରାତିରେ ଚୋରି ବୋରି କରିକି ସବୁ ସାମଗ୍ରୀ ନେଇକି ଏମାନେ ଫରାର ହେଇଯାଉଥିଲେ। ଏମାନଙ୍କ ସାଙ୍ଗରେ ଆମକୁ ଜଣେ ରିସିଭର ମଧ୍ୟ ଆମେ ଧରିବାର ସଫଳ ହେଇଛୁ, ଯାହା ପାଖରୁ ଆମକୁ ସୁନା, ପଇସା, ରୂପା ସବୁ ରିକଭରି ହେଇଛି। ଆଉ ଚୋରି କରିବା ଉପକରଣ ମଧ୍ୟ ଆମେ କିଛି ପାଇଛୁ, ଗୋଟେ ବାଇକ୍ ଆଉ କ୍ୟାସ୍ 82,000, ସିଲଭର ଅର୍ଣ୍ଣାମେଣ୍ଟ 900 ଗ୍ରାମ ଓ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 50 ଗ୍ରାମ, ଆଉ କିଛି ଜିନିଷ ଯେମିତିକି କ୍ରେଡ଼ିଟ୍ କାର୍ଡ଼ ଆଉ LIC ଆଉ ଘରପଟ୍ଟା ସବୁ ଜିନିଷ ଆମକୁ ରିକଭରି ବର୍ତ୍ତମାନ ହେଇଛି। ଆଉ କିଛି ରିସିଭର ଅଛନ୍ତି, ଯେଉଁମାନଙ୍କୁ ଏମାନେ ବଡ଼ ଆକାରରେ ସୁନା और ରୂପା ଦେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ଫରାର ଅଛନ୍ତି, ପରନ୍ତୁ ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଅତି ଶୀଘ୍ର ସେମାନଙ୍କୁ ଧରିବ ଆଉ ସେମାନଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ସାଜନ ଦାସ, ଯିଏକି ଏମାନଙ୍କର ଲିଡର ଅଛି, ତା ଉପରେ ଆଗରୁ ମଧ୍ୟ ସାତଟା ମାମଲା ନିକରେଇ, ପଟ୍ଟାମୁଣ୍ଡାଇ, ଆଳି ପୋଲିସ ଷ୍ଟେସନରେ ରେଜିଷ୍ଟର୍ଡ ଅଛି। ଆଉ ନେମାଳ और ସାଲେପୁରରେ ଏମାନେ ତିନି ତିନିଟା କେସେସ୍ କରିଛନ୍ତି। ରଞ୍ଜନ ଦାସ ଆଉ ଜଣେ ଅଛି, ଯାହା ଉପରେ ଆଗରୁ ଆଲି ପଟ୍ଟାମୁଣ୍ଡାଇରେ ପାଖାପାଖି 10ଟା କେସେସ୍, ଯେଉଁଥିରେ କି ଡକୈତି, ବର୍ଗଲରୀ, ରବରି ସବୁ ପ୍ରକାରର ସେକ୍ସନ ଏମାନଙ୍କ ଉପରେ ଲାଗିଛି। ଏମାନଙ୍କର ସହଯୋଗୀ ଅଛନ୍ତି ଟୁନା ଆଲିଆସ ରବି ଦାସ, ଅର୍ଜୁନ ଦାସ, ବଲିଆ ଦାସ, ଆକାଶ ଦାସ ଆଉ ରିସିଭର ଜଣେ ଅଛି, ଯାହାର ନାମ ହେଉଛି ପଦ୍ମନାଭ ସାହୁ। ସେ ତାର ବୟସ ହେଉଛି 55। ସେ ମଧ୍ୟ ଆମର ସବୁ କେସେସରେ ଯେତେ ସୁନା ଆଉ ଗହଣା ସବୁ ପ୍ରପର୍ଟି ସେ ରିସିଭ୍ କରିଥିଲେ। ଏଇ ସାତ ଜଣକୁ ଆଜି ଏଇ ବର୍ଗଲରୀ କେସେସ୍ କରିବା ପାଇଁ ଏମାନଙ୍କ ଉପରେ କେସ୍ ରେଜିଷ୍ଟର କରିକି ସେମାନଙ୍କୁ କୋର୍ଟରେ ଫରୱାର୍ଡ କରାଯିବ।
ମାନେ ଜଣେ ଯିଏ
ଆପଣ ଏ କେସ୍ରେ ଇଣ୍ଟରେଷ୍ଟେଡ୍ ନାହାନ୍ତି ଯୋଉ ମୁଁ କହିଲି? ତ ମୁଁ ଯେତେବେଳେ ଆପଣ ସେ କେସ୍ରେ ଇନଫର୍ମେସନ କିଛି ହବ, ମୁଁ ସେୟାର କରିବି ସମସ୍ତଙ୍କୁ।
ଇଣ୍ଟରେଷ୍ଟ ଅଛି ସାର୍, ନାଇଁ?
ଗୋଟେ ଅଲଗା କେସ୍ରେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ନାଇଁ, ଅଛି ସାର୍। ନାଇଁ, ଅଛି। ସେ କେସ୍ରେ ଇଣ୍ଟରେଷ୍ଟ ଅଛି, କାହିଁକି ନା ସେମାନେ ଏତେ ଗୁଡ଼ା ଗାଡ଼ି ଜବତ ହେଲା, ପୋଲିସ ଚୁପ୍ କାହିଁକି? ସେଇଟା ଗୋଟେ।
ଗୁଡ଼ା ସବୁ ଯଦି କିଛି ହେଇଛି, ଆପଣ କ୍ଲେମ୍ କରୁଛନ୍ତି, ତ ଇନଭେଷ୍ଟିଗେସନ ହବ। ମାଳରେ ମାନେ କେସ୍ କରିଥିଲେ।
28/3 କୁ କେସ୍ କରିଥିଲେ। ତାପରେ ଆହୁରି ଏମାନଙ୍କର 24 ଫେବୃଆରୀକୁ କେସ୍ ଥିଲା ସାଲେପୁରରେ। 1/4ରେ ଏମାନେ ଦୁଇଟା ଘରେ ପଶିକି କେସ୍ କରିଥିଲେ ରାତିରେ। ଗୋଟେ ରାତିରେ ଦୁଇଟା ଘରେ ଏମାନେ ପଶିଥିଲେ। ଏମାନଙ୍କର ସେଇ ବର୍ଗଲାରୀ ସେକ୍ସନ ସବୁ, ଏମାନେ ରାତିରେ ପଶିକି ସେଠି ଘର ବର୍ଗଲାରୀ ଏମାନେ ମେନଲି।
କେନ୍ଦ୍ରାପଡ଼ା ଆଉ କଟକ ଜିଲ୍ଲା କରୁଛନ୍ତି ନା ଅଲଗା କୋଉ ଜିଲ୍ଲା ପାଇଁ ବି?
ଏମାନେ ଦେଖନ୍ତୁ, ଯେତେ ବି ଏମାନଙ୍କର ଏବେ ସୁଦ୍ଧା ଆମର ପୁରା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର ହେଇନି, ପରନ୍ତୁ ଯାହା ଏମାନେ କନଫେସ୍ କରିଛନ୍ତି, ବିଭିନ୍ନ ଜାଗାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଏମାନେ ବୁଲିକି କ୍ରାଇମ୍ କରନ୍ତି। କୋଉଥିରେ ଧରା ପଡ଼ୁଛନ୍ତି, କୋଉଥିରେ ଏମାନେ ଖସି ଯାଉଛନ୍ତି। ଆଉ ସବୁ ଜାଗାରେ କେସେସ୍ ରେ ଏମାନଙ୍କର ଇନଭଲଭମେଣ୍ଟ ଏବେ ଆସ୍ତେ ଆସ୍ତେ ଆମେ ପତା କରୁଛୁ। ଅନ୍ୟ ଜିଲ୍ଲାଙ୍କୁ ମଧ୍ୟ ଆମ ତରଫରୁ ଇନଫର୍ମେସନ୍ ଦିଆଯାଇଛି, ସେମାନେ ମଧ୍ୟ ଆସିକି ତାଙ୍କର କେସେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ। ଆଉ ଏମିତି କିଛି ଅଭିଯୋଗ ଯଦି ଆମ ପାଖକୁ ଆସିବ और ତା ଉପରେ ଆମେ ଇନକ୍ୱାରି କରିବୁ। ପରନ୍ତୁ PCR ରାତିରେ ବୁଲୁଛି और ଏକ୍ସଟ୍ରା ଗୋଟେ ଗାଡ଼ି ବି ଦିଆହେଇଛି, ଯୋଉଟାକି ରାତିରେ ପେଟ୍ରୋଲିଂ କରିବାକୁ ଇମ୍ପ୍ରୁଭ କରିବ।
ସାର୍।
ଦେଖନ୍ତୁ, ଆମର ଯାହା କେସ୍ ହେଇଛି, ସେ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର କ'ଣ ବେପାର ଅଛି ଆଉ ତାର ପରମିସନ୍ ସେମାନଙ୍କ ପାଖରେ କ'ଣ ଥିଲା, ସେ ସବୁ ଆମର କେସ୍ର ଇନଭେଷ୍ଟିଗେସନର ପାର୍ଟ ଅଛି। ଯେତେବେଳେ ଆଉ କେସ୍ରେ ଫର୍ଦର କିଛି ଆସିବ, ଆମେ ଆପଣଙ୍କୁ ସେୟାର କରିବୁ।
ସାର୍, ଏତେ
ଫର୍ଦର ଆପଣଙ୍କୁ ଡିଟେଲ କୁହାଯିବ। ଯେତେବେଳେ କିଛି ଆମେ ଆକ୍ସନ୍ କରିବୁ, ଆପଣଙ୍କୁ କମ୍ୟୁନିକେଟ୍ କରାଯିବ। ଲାଗିବ ଯେତେ ଇନଭେଷ୍ଟିଗେସନର କିଛି ଜଣା ନାହିଁ। ଇନଭେଷ୍ଟିଗେସନ ଯେତେବେଳେ ସେ ଯେଉଁ ଡକାୟତି କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ କିଛି ଲୋକଙ୍କୁ ସସ୍ପେକ୍ଟ କରୁଛୁ। ସେମାନଙ୍କୁ ଯେତେବେଳେ ଧରା ହେବ, ସମସ୍ତଙ୍କୁ
ଏଇ ଘଟଣା ଯୋଉମାନେ
ଇଏ କେସ୍ରେ ଯେଉଁ ମୁଁ ଆପଣଙ୍କୁ କହିଲି ଏଠି
ଯୋଉ ଡକାୟତି ଘଟଣା ହେଲା।
ଦେଖନ୍ତୁ, ଆଜିର ଯେଉଁ ବ୍ରିଫିଂ ଅଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହିପାରିବି। ଆଉ କେଉଁ କେସ୍ରେ କେତେ ରିକଭରି ହେଇଛି, କ'ଣ ହେଇଛି, ସେସବୁ ତ ବର୍ତ୍ତମାନ ତ ମୋ ପାଖରେ ଡେଟା ନାହିଁ ଆଉ ନା ମୁଁ ଆପଣଙ୍କୁ କହିପାରିବି। ଡିଭିଜନରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଉ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ସାଲେପୁର ସବ୍ ଡିଭିଜନ ଅଫିସର ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ। ସେଇ ସ୍ପେଶାଲ ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସାଲେପୁର ଏରିଆରେ ଯେତେ ବି କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ କଣ୍ଟ୍ରୋଲ କରିବା, ଆଣ୍ଟି ସୋସିଆଲ୍ସ और ଯେତେ ପ୍ରକାରର ବି ପ୍ରପର୍ଟି ଅଫେନ୍ସ ସାଲେପୁରରେ ଘଟୁଛି, ସେ ସବୁକୁ କଣ୍ଟ୍ରୋଲ କରିକି ତାକୁ ବନ୍ଦ କରିବା। ଏଇ ଦିଗରେ ଗୋଟେ ବଡ଼ା ସଫଳତା ସାଲେପୁର ସବ୍ ଡିଭିଜନର କେତେଟା ଥାନାରେ ଚୋରି ଆଉ ରାତିରେ ବର୍ଗଲାରୀ ପ୍ରକାର ଘଟଣା ଯାହା ହେଉଥିଲା, ସେଇ ସବୁ ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ଆମର ଦେଖାଯାଇଥିଲା କି କିଛି ଦିନ ତଳେ ନେମାଳ ଆଉ ସାଲେପୁର ଆଉ ମାହାଙ୍ଗା ଏମିତି ସବୁ ପୋଲିସ ଷ୍ଟେସନରେ ମଝିରେ ମଝିରେ ରାତିରେ ସିରିଜ୍ ବର୍ଗଲାରୀ ହେଉଥିଲା ଆଉ ବିଭିନ୍ନ ପ୍ରକାରର ସେମାନେ ଏମୋ ୟୁଜ୍ କରୁଥିଲେ। ଆଉ ସେଟାକୁ ଡିଟେକ୍ସନ୍ କରିବା ପାଇଁ ଆମର କଣ୍ଟିନ୍ୟୁଅସ୍ ଆମେ ଚେଷ୍ଟା ଚଲାଇଥିଲୁ। ଏ ଛଅ ଜଣ ଯେଉଁ ବ୍ୟକ୍ତି ଯେଉଁ ଅଛନ୍ତି, ଯେଉଁମାନଙ୍କୁ ଧରା ହେଇଛି, ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଅଛନ୍ତି, ଯେଉଁମାନେ କି ସବୁ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ, ସବୁ ଜାଗାରେ ବୁଲି ବୁଲିକି ଘର ଆଇଡେଣ୍ଟିଫାଇ କରନ୍ତି ଆଉ ସେଇଠି ସୁଯୋଗ ପାଇକି ସବୁ ତାଙ୍କର ଘର ଭିତରେ ପଶିକି ସୁନା ଗହଣା, ପଇସା, ଟଙ୍କା, ମୋବାଇଲ ଫୋନ, ଯାହା ସେମାନେ ମୂଲ୍ୟବାନ ସାମଗ୍ରୀ ପାଉଛନ୍ତି, ସେ ସବୁ ଜିନିଷ ଚୋରି କରିକି ନେଇଯାଉଛନ୍ତି। ଏମାନଙ୍କର କାମ କରିବାର ଷ୍ଟାଇଲ ହେଉଛି କି ଏମାନେ କୁଚିଆ ମେଣ୍ଢା ଧରିବା ନାଁରେ ଗାଁ ଗାଁରେ ବୁଲୁଛନ୍ତି, ଯେଉଁ ଦେଖିକି ଲୋକମାନଙ୍କୁ ସେମାନଙ୍କ ଉପରେ ଡାଉଟ୍ ହଉନି। ଆଉ ସେଇ ବାହାନାରେ ଏମାନେ ଦିନ ବେଳେ ରେକି କରିକି ଘର ସବୁ ଆଇଡେଣ୍ଟିଫାଇ କରିଦେଉଛନ୍ତି, କେଉଁ ଘରେ ଲୋକଙ୍କ ପାଖରେ ପଇସା ହେଇପାରେ ଆଉ କେତେଟା ଘରେ ତାଲା ପଡ଼ିଛି। ତାପରେ ରାତିରେ ଆସିକି ସେଇ ସବୁ ଘରକୁ ଯଦି।